ହେ ଗାଇସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ହେଲି ଶିଲା ଜେନା। ନମସ୍କାର। ଆପଣମାନଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ ଜଣାପଡ଼ିଯାଇଥିବ କି ମୁଁ କେଉଁ ବିଷୟରେ କଥା ହେବା ପାଇଁ ଚାହୁଁଛି। ମୁଁ ଏଠି ଗୋଟେ ଶାଢ଼ୀକୁ ନେଇକି ଦୁଇ ପ୍ରକାର ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି ଆଣ୍ଡ ମୋ ହୋପଫୁଲି ମୋ ଷ୍ଟାଇଲିଂ ଟିପ୍ସ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେହେତୁ ଏବେ ଚାଲୁଛି ଖରା ଦିନ, ମିନ୍ସ ସମର, ତ ସମର ଆଉଟଫିଟ୍ କରିବା ନିହାତି ଜରୁରୀ। ଆଉ ଆମ ଓଡ଼ିଶା ବ୍ଲେସ୍ଡ ଅଛି ସମ୍ବଲପୁରୀ ଇକତରେ। ସୋ ତ ମୁଁ ଚେଷ୍ଟା କରିଛି କି ଗୋଟେ କଟନ୍ ଶାଢ଼ୀ, ଆଉ କଟନ୍ ଆପଣମାନେ ଯେମିତି ଜାଣିଛନ୍ତି କଟନ୍ କେତେ କମ୍ଫର୍ଟେବୁଲ୍ ଏଇ ୱେଦର୍ ପାଇଁ, ଆମ ୱେଦର୍ ପାଇଁ। ଗୋଟେ ମୋ ମାଆଙ୍କ ଶାଢ଼ୀ ନେଇଛି ଆଉ ମୁଁ ତାକୁ ଡେ ଟୁ ଡେ ଲାଇଫ୍ରେ କେମିତି, ୟା ଆପଣ ଯଦି ଅଫିସ୍ ଯାଉଛନ୍ତି, ଆପଣ ଯଦି ଟିଚର୍ ଅଛନ୍ତି ୟା ଲେକ୍ଚର୍ ଅଛନ୍ତି, ତା ପାଇଁ କେମିତି ଆମେ ଡେ ଟୁ ଡେରେ ତାକୁ ୟୁଜ୍ କରିପାରିବା। ଆଣ୍ଡ ଆଉ ଗୋଟେ ସାଇଡ଼୍ the same ଶାଢ଼ୀ ଗୋଟେ କକଟେଲ୍ ପାର୍ଟି ୟା ଗୋଟେ ଛୋଟ ମୋଟ ଫଙ୍କସନ୍ ପାଇଁ କେମିତି ଆପଣ ତାକୁ କେଉଁ ହିସାବରେ ପିନ୍ଧିପାରିବେ, ମୁଁ ସେଇଟା ଏ ଭିଡ଼ିଓରେ ଦେଖେଇଛି। ତ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭାବୁଥିବେ ୱାଇ ସମ୍ବଲପୁରୀ ଶାଢ଼ୀ? ମୋତେ ଏମିତି କେଉଁଠି ନା କେଉଁଠି ମୁଁ ଏମିତି ଲୋକମାନଙ୍କ ସହିତ ଦେଖା ହେଲି ୟା ମୋତେ ଏମିତି ଲୋକ ମିଳିଲେ ଯିଏ ଓଡ଼ିଆ ହେଇକି ବି ଓଡ଼ିଆ ଶାଢ଼ୀ, ଓଡ଼ିଆ ହ୍ୟାଣ୍ଡଲୁମ୍ ପ୍ରତି କିଛି ଉଦାସୀନ ଅଛନ୍ତି, ଯେଉଁଟାକି ମୋତେ ବହୁତ କେଉଁଠି ନା କେଉଁଠି ମୋତେ ବହୁତ କଷ୍ଟ ଦେଲା କି ମୁଁ ବୋଧେ ମୁଁ ମୋ ପ୍ରଫେସନ୍ରେ ଥାଇକି ଯଦି ମୁଁ ମୋ ହ୍ୟାଣ୍ଡଲୁମ୍, ମୋ ହ୍ୟାଣ୍ଡିକ୍ରାଫ୍ଟକୁ ପ୍ରମୋଟ୍ କରି ନ ପାରୁଛି, ଲୋକମାନଙ୍କ ପାଖରେ ପହଞ୍ଚେଇ ନ ପାରୁଛି, ସେଇଟା ପୁଣି ମୋ ଲୋକମାନେ ଯଦି ଉଦାସୀନତା ଭାବ ଦେଖେଇବେ ତାହେଲେ ନିହାତି କଷ୍ଟ ହେବ। ଆଉ ମୋ ଭିଡ଼ିଓ ଥ୍ରୋରେ ମୋ ଲୋକମାନଙ୍କ ପାଖରେ କିଛି ଏମିତି ଷ୍ଟାଇଲିଂ ଆଉ ଷ୍ଟାଇଲିଂ ଟିପ୍ସ ପହଞ୍ଚାଇବାକୁ ଚାହେଁ, ତାକି ଆମ ନିଜ ଲୋକ ହିଁ ପିନ୍ଧିକି କହନ୍ତୁ କି ହଁ, ଆମ ପାଖରେ ବି କିଛି ଅଛି। ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆଉ କିଛି କହିବାକୁ ଚାହୁଁଛି କି ଯଦି ମୁଁ କେଉଁଠି କିଛି ଭୁଲ ତ୍ରୁଟି ହେଇଯାଏ ତ ମୋତେ ପ୍ଲିଜ୍ କ୍ଷମା କରିଦେବେ। ଯାହାହେଲେ ବି ମୁଁ ମଣିଷ। ଆଉ ମୁଁ ପୁରା ଚେଷ୍ଟା କରିବି କି ମୁଁ ଯୁବପିଢ଼ି ପାଇଁ କିଛି ଏମିତି ଷ୍ଟାଇଲିଂ ଟିପ୍ସ ଦିଏ କି ସେମାନେ ବସ୍ ଇକତ, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପ୍ରତି ନିଜ ଇଣ୍ଟରେଷ୍ଟ ଶୋ କରନ୍ତୁ। ହୋପଫୁଲି ୟା ଦ୍ୱାରା ଆମ ହିଁ ଓଡ଼ିଶାର ବିଜନେସ୍, ଆମ ନିଜ ଲୋକଙ୍କୁ ହିଁ ଆମେ ହେଲ୍ପ କରିପାରିବା। ହୋପଫୁଲି ମୁଁ ମନ କଥା କହିଦେଲି। ଚାଲନ୍ତୁ ଆଉ ଡେରି ନ କରିକି ଆମେ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ କି ଗୋଟେ ଏଟା ଇକତ ଶାଢ଼ୀ ବ୍ଲୁ, ହ୍ୱାଇଟ୍ ଆଉ ବ୍ଲାକ୍ର କମ୍ବିନେସନ୍ରେ ବନା ହେଇଛି। ଆଣ୍ଡ ମୁଁ ୟାକୁ ମୋର ଗୋଟେ ଟ୍ୟାଙ୍କ ଟପ୍ ଅଛି, ତା ସହିତ ମୁଁ ତାକୁ ଷ୍ଟାଇଲ୍ କରିଛି। ମୋ ଟ୍ୟାଙ୍କ ଟପ୍କୁ ମୋ ବ୍ରା ଭିତରେ ଏମିତି ଟକ୍ କରିଛି, ଯେଉଁଟାକି ଲାଇକ୍ ବ୍ଲାଉଜ୍ ଦେଉଛି। ଆଉ ଏମିତି ଟକ୍ କଲେ ଇଏ ପ୍ଲେସ୍ ଠିକ୍ ରହିବ, ମୁଭ୍ କରିବନି। ଆଉ ଆପଣମାନଙ୍କୁ କେବେ ଲାଇକ୍ ଯଦି ଆପଣ ପୁରା ଦିନ ତାକୁ ପିନ୍ଧୁଛନ୍ତି ତ ଆପଣମାନଙ୍କ ପାଖରେ ଏ ଅପସନ୍ ନଥିବ କି ୟାର କେଉଁଠି କାଳେ ଦେଖାଯାଉଛି କି କାଳେ କେଉଁଠି ଖସି ପଡ଼ିଛି କି, ଏଇଟା ନଥିବ। ତ ଆପଣ ଇଜିଲି ଗୋ ଟୁ ୱେର୍ ପିନ୍ଧିଲେ ଆଉ ଜଷ୍ଟ ନିଶ୍ଚିନ୍ତ ହେଇଗଲେ ପୁରା ଦିନ ପାଇଁ। ତ ସେଇଥିପାଇଁ ଏମିତି ହିଁ ଆପଣ ଯଦି ଟକ୍ କରନ୍ତି ତାହେଲେ ଆପଣ କେଉଁ ବି ଟପ୍ ସହିତ କେଉଁ ବି ଶାଢ଼ୀ ପିନ୍ଧିପାରିବେ। ଏଇଟା ବହୁତ ଇଜି। ମୁଁ ସ୍ଲିଭଲେସ୍ ପିନ୍ଧିଛି, ଆପଣ ଚାହିଁଲେ ସ୍ଲିଭ୍ ଥିବା ଟି ସାର୍ଟ ସହିତ ବି ପେୟାର କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଶାଢ଼ୀକୁ ଟି ସାର୍ଟ ସହିତ ଷ୍ଟାଇଲ୍ କରିକି ଦେଖେଇବି। ଆଣ୍ଡ ମୁଁ ଏଠି କ'ଣ କରିଛି, ଗୋଟେ ସିଲଭର ଜୁଏଲାରୀକୁ ଆଡ଼୍ କରିଛି, because ମୋତେ ଲୁକ୍ ବହୁତ ସିମ୍ପଲ୍ ରଖିବାର ଅଛି, ବଟ୍ ମୋତେ କିଛି ଏନହାନ୍ସ କରିବାର ଅଛି, ସେଇଥିପାଇଁ ମୁଁ ସିଲଭର ଜୁଏଲାରୀକୁ ଆଡ଼୍ କରିଛି। ଆପଣ ଚାହିଁଲେ golden jewellery, I don't think so ୟା ସହିତ ବହୁତ ଭଲ ଯିବ, ବଟ୍ ଆପଣ ସେଟା ବି ପେୟାର କରିକି ଦେଖିପାରନ୍ତି। ଏବେ ଆମେ ଆସିଯିବା ହେୟାର ଷ୍ଟାଇଲ୍କୁ। ଏଠି ମୁଁ ପୁରା କ୍ଲିନ୍ ଲୁକ୍ ହିଁ କ୍ରିଏଟ୍ କରୁଛି, because ଏଟା ଗୋଟେ ସେମି ଫର୍ମାଲ୍ ଲୁକ୍ ଯେହେତୁ, ତ ସାମ୍ନାରେ ଚୁଟି ମଝି ପାର୍ଟିସନ୍ କରିକି ସାମ୍ନାରେ ପୁରା କ୍ଲିନ୍, ଲାଇକ୍ ଆପଣ ଜେଲ୍ ୟା କିଛି ୟୁଜ୍ କରିପାରିବେ ପୁରା କ୍ଲିନ୍ ଲୁକ୍ କରିବା ପାଇଁ। ଆଣ୍ଡ ମୁଁ କ୍ଲିପ୍ସ ୟୁଜ୍ କରିଛି। ଆଉ ୟା, that's ready. ଆଉ ଆପଣ ବିନ୍ଦି ନେଇପାରିବେ ଯଦି ଆପଣଙ୍କୁ ଆଉ ଟିକେ ଇଣ୍ଡିଆନ୍ ଲୁକ୍ ଦରକାର, ଆଣ୍ଡ ହାତରେ ଘଣ୍ଟା ନେଇପାରିବେ ଯଦି ଆପଣଙ୍କୁ କେଉଁ କଲେଜ ୟା କେଉଁ ଏମିତି ଫର୍ମାଲ୍, ସେମି ଫର୍ମାଲ୍ ଫଙ୍କସନ୍ରେ ଆଟେଣ୍ଡ କରିବାର ଅଛି। ଆଣ୍ଡ ତା ସହିତ ଆପଣ ସୁ ବି ଷ୍ଟାଇଲ୍ କରିପାରନ୍ତି। ବେସିକାଲି କୋଲାପୁରୀ ଏଥିରେ ବହୁତ ବେଷ୍ଟ ଯିବ। ଅଦରୱାଇଜ୍ ଆପଣ କିଛି ବି ହିଲ୍ସ we ପିନ୍ଧିପାରିବେ। ଏଇଟା ଗୋଟେ ଟୋଟାଲି ହ୍ୟାଣ୍ଡ ଫ୍ରି ଲୁକ୍। ଆପଣ କେଉଁଠି ବି ଶାଢ଼ୀ ଯେମିତି ପିନ୍ଧିଥିବେ, ସେମିତି ବ୍ୟାକ୍ କଲା ବେଳକୁ ଘରକୁ ଆପଣ ସେମିତି ହିଁ ପାଇବେ, because ଏଇଟା ଗୋଟେ କଟନ୍, ବହୁତ କମ୍ଫି। ଆପଣ ଦେଖୁଛନ୍ତି ମୁଁ ଡ୍ୟାନ୍ସ କରୁଛି, ବଟ୍ ମୁଭ୍ କରୁନି, ୟା ମୁଁ ଇଭିନ୍ ପିନ୍ ଅପ୍ ବି କରିନି, ବଟ୍ ଷ୍ଟିଲ୍ ଏଇଟା ତା ଜାଗାରେ ଅଛି। ଆଣ୍ଡ ତ ଆମ ଫାର୍ଷ୍ଟ ଲୁକ୍ ରେଡ଼ି ହେଇଗଲା। ଚାଲନ୍ତୁ move to the second look. ଆଉ ମୁଁ କ'ଣ କରିଛି, ମୋର ଗୋଟେ ୟେଲୋ ୱାନ୍ ପିସ୍ ଥିଲା, ଯାହାକୁ ମୁଁ ଶାଢ଼ୀ ସହିତ ପିନ୍ଧି ଦେଇଛି। ଆପଣ ବ୍ଲାଉଜ୍ ଟୋଟାଲି ସ୍କିପ୍ କରିବାର ଅଛି, ଇଏଟା ହିଁ ବ୍ଲାଉଜ୍କୁ ରିପ୍ଲେସ୍ କରିବ। ଏଇ ଆଉଟଫିଟ୍ ବେସିକାଲି ଆପଣ ୱିଣ୍ଟରରେ ଯଦି ଟ୍ରାଏ କରନ୍ତି, ତାହେଲେ ବେଷ୍ଟ ହେବ, because ଆମ ପାଖରେ ବହୁତ ସାରା ଅପସନ୍ ଥାଏ। ଆମେ because ଥଣ୍ଡା ଥିବାରୁ ଆମେ ସବୁବେଳେ ଚାହୁଁ କି କିଛି ଏମିତି ଆଉଟଫିଟ୍, ଏମିତି ଲୁକ୍ ହଉ କି ଆମେ ଇଜିଲି ତାକୁ ପିନ୍ଧିପାରିବା ଆଉ ଆମକୁ ଥଣ୍ଡା ବି ନ ଲାଗୁ, କମ୍ଫର୍ଟ ଥାଉ, ଜିନିଷ ଏଠୁ ସେଠୁ ମୁଭ୍ ନ ହଉ, ଆଉ ଆମେ ବହୁତ ଷ୍ଟାଇଲିଶ ଲାଗୁ। I think A look the best look ହେବ ଫର୍ ୱିଣ୍ଟର। ଆପଣ ଯଦି ଆପଣଙ୍କ ପାଖରେ କିଛି କଟନ୍ ଅଛି, କଟନ୍ କୁର୍ତ୍ତୀ ଅଛି, ତାହେଲେ ଆପଣ ୟା ସହିତ ଷ୍ଟାଇଲ୍ କରିକି ଦେଖିପାରିବେ। ଚାଲନ୍ତୁ ହେୟାର ଷ୍ଟାଇଲ୍କୁ ମୁଭ୍ କରିବା। ଯେହେତୁ ହାଇନେକ୍ ଅଛି, ତ ମୁଁ ଚାହୁଁଛି କି ନେକ୍ ବହୁତ କ୍ଲିଅର୍ ଭିଜିବଲ୍ ହଉ, ତ ସେଇଥିପାଇଁ ମୁଁ ଅଫ୍ do, ଯେଉଁଟା ଆମେ ଖୋସା କହୁ। ଆପଣଙ୍କୁ ବହୁତ କ୍ଲିନ୍ ଲୁକ୍ ଦରକାର, ତାହେଲେ ଆପଣ ଜେଲ୍ ଏଠି ୟୁଜ୍ କରିବେ। ମୁଁ ବେସିକାଲି ଏଲୋଭେରା ଜେଲ୍ରେ କାମ ଚଳେଇ ନିଏ ଛୋଟ ମୋଟ ଫଙ୍କସନ୍ ପାଇଁ, ବଟ୍ ଆପଣ ଲଙ୍ଗ୍ ଟର୍ମ ପାଇଁ ହେୟାର ସ୍ପ୍ରେ ୟୁଜ୍ କରିପାରନ୍ତି। Move to the jewellery. ମୁଁ ଏଠି ମୋ ପାଖରେ ଗୋଟେ ରିଏଲି ନାଇସ୍ ଚଙ୍କି ପିସ୍ ଥିଲା। ମୁଁ ଫାର୍ଷ୍ଟ ୟାର ଆଗ ଭିଡ଼ିଓରେ ନେକ୍ ପିସ୍କୁ ଦେଖିଥିବେ। ହଁ, ମୁଁ ତାକୁ ହିଁ ଆଡ଼୍ କରିଛି। ଆଉ I think ଆପଣ ଲୁକ୍ ବୁଝିପାରୁଥିବେ। ଚାହିଁଲେ ଏଠି ଆପଣ କଡ଼ା ହାତରେ ନେଇପାରନ୍ତି। ମୁଁ ବେସିକାଲି କଡ଼ା ଏସବୁ ୟୁଜ୍ କରେନି, ବଟ୍ ୟା, ଆପଣ ନେଇକି ୟାକୁ ଏମିତି ଷ୍ଟାଇଲ୍ କରିପାରନ୍ତି। ଗୋଟେ ୱାଚ୍ ପିନ୍ଧି ନେଲେ ଆଣ୍ଡ ୟା, that's cool. କାନରେ ବେସିକାଲି ଷ୍ଟଡ୍ ୟୁଜ୍ କରିବା ବେଷ୍ଟ ହେବ। Clean and sophisticated look is ready. ଏଇଟା ବି ଗୋଟେ ହ୍ୟାଣ୍ଡ ଫ୍ରି ଲୁକ୍, ତ ଆପଣଙ୍କ ଚାନ୍ସ ନାହିଁ କି କେଉଁଟା କେଉଁଠିକୁ ବି ମୁଭ୍ କରିପାରିବ। ଆପଣ ଦେଖାଯିବେ ବ୍ୟୁଟିଫୁଲ୍ ଆଣ୍ଡ ଷ୍ଟାଇଲିସ୍। ଏଠି ମୁଁ ଆଉ ଗୋଟେ ଲୁକ୍ the same ଆଉଟଫିଟ୍ରେ ମୁଁ କ'ଣ କଲି, ପଲ୍ଲାକୁ ଓପନ୍ କରିଦେଲି। ମେ ବି ଆପଣଙ୍କୁ ଏ ଲୁକ୍ କିଛି ବୁଝା ପଡ଼େ, ମେ ବି ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଇପାରେ, ତ ସେଥିପାଇଁ ମୁଁ ଓପନ୍ ପଲ୍ଲାରେ ଆପଣଙ୍କୁ ଦେଖାଉଛି। I don't think so it's a bad choice to open your palla. ଆପଣ ପଲ୍ଲାକୁ ଓପନ୍ କରିକି ବି ନେଇପାରିବେ, ଭଲ ହିଁ ଦେଖାଯାଉଛି। ଆପଣ ଏଠି ଗୋଟେ ବେଲ୍ଟ ବି ଆଡ଼୍ କରିପାରିବେ। ମୁଁ ବେଲ୍ଟ ଲୁକ୍ କୁ ବି ନେଇକି ଆସିବି and it's ready to go. ଆଉ ଯଦି ଆପଣ ଭାବନ୍ତୁ ଜ୍ୟାକେଟ୍ ସହିତ, winter jacket, winter jeans jacket ସହିତ ୟାକୁ ନେଲେ କେତେ ଲୁକ୍ ଆହୁରି ଏନହାନ୍ସ ହେବ ଆଉ କେତେ ମସ୍ତ ଦେଖାଯିବେ। ଓପନ୍ ପଲ୍ଲା ଲୁକ୍ରେ ଶାଢ଼ୀର ଲୁକ୍ ବେଶୀ ଆସୁଛି ସାମ୍ନାରେ, ଆଉ ଯେହେତୁ ବାଲାନ୍ସ ହେଉଛି, ୟେଲୋ ଆଣ୍ଡ ବ୍ଲୁ ବାଲାନ୍ସ ହେଉଛି, ତ ଏ ଲୁକ୍ ବି ଭଲ ଲାଗିବ। ପଲ୍ଲାକୁ ଓପନ୍ କରିକି ନେଲେ ବି ଆପଣ always look beautiful. And yeah, ତ ଆପଣ ମୋର ସେକେଣ୍ଡ ଲୁକ୍ ଦେଖିନେଲେ।
ହୋପଫୁଲି ଆପଣମାନଙ୍କୁ ମୋ ଷ୍ଟାଇଲିଂ ଭଲ ଲାଗିଥିବ ଆଉ ଆଶା କରୁଛି କି ମୁଁ ସମ୍ବଲପୁରୀ ଶାଢ଼ୀ ସହିତ ଯେଉଁ ଷ୍ଟାଇଲିଂ କରିଛି, ସେଇଟା ଜଷ୍ଟିଫାଏ କରିଥିବ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରିଦେବେ ତାକି ଭିଡ଼ିଓର ନୋଟିଫିକେସନ୍ ମିଳୁ। ଆଉ ପ୍ଲିଜ୍ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି ଜଣେଇବେ। ତାହେଲେ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଷ୍ଟାଇଲିଂ ଟିପ୍ ସହିତ, କିଛି ନୂଆ କ୍ରିଏଟିଭିଟି ସହିତ। ତ ଲଭ୍ you guys. ଆପଣମାନେ ପ୍ଲିଜ୍ ଏମିତି ହିଁ ମୋ ଭିଡ଼ିଓକୁ ଦେଖୁଥିବେ ଆଉ ମୋ କାମକୁ ପ୍ଲିଜ୍ ସପୋର୍ଟ କରିବେ। Thank you, thank you so much. See you again. Bye. ନମସ୍କାର।